ଏକଜିଟ ପୋଲ କରୁଛି ଭବିଷ୍ୟତବାଣୀ। ପଞ୍ଜାବରେ ଆପ୍ ସରକାର ଗଢ଼ିପାରେ। ଏଥର ପଞ୍ଜାବରେ ଆମ ଆଦମୀ ପାର୍ଟି ନୂଆ ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମତଦାନ ପରେ ଆଜି ପ୍ରକାଶ ପାଇଥିବା ଏକଜିଟ ପୋଲ ଫଳାଫଳରୁ ଏହି ସଂକେତ ମିଳୁଛି। ଏବେ ବିଭିନ୍ନ ଗଣମାଧ୍ୟମ ଆଉ ରିସର୍ଚ୍ଚ ସଂସ୍ଥା ପକ୍ଷରୁ ବି କରାଯାଉଛି ଏକଜିଟ ପୋଲ, ଆଉ ଯାହାର ଫଳାଫଳ ପ୍ରକାଶ ଆରମ୍ଭ ହୋଇଯାଇଥିବା ବେଳେ ଯାହା ସଂକେତ ମିଳୁଛି, ପଞ୍ଜାବରେ ଆଗୁଆ ରହିଛି ଆମ ଆଦମୀ ପାର୍ଟି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଆପ୍ ପଞ୍ଜାବରେ 76ରୁ 90ଟି ଆସନରେ ଆଗୁଆ ରହିବ ବୋଲି ଆଶା କରାଯାଉଥିବା ବେଳେ କଂଗ୍ରେସ 19ରୁ 31 ତଥା ଅକାଳୀ ଦଳ 7ରୁ 11 ଏବଂ ବିଜେପି 1ରୁ 4ରେ ଅଟକିବ ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକଜିଟ ପୋଲ ଭବିଷ୍ୟତବାଣୀ କରୁଛି। ଏବେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଛି। ବର୍ତ୍ତମାନ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କେତେ ରହିଛି, ତାହା ଏହି ଏକଜିଟ ପୋଲ ହିଁ କହିଦେବ। ଆଉ ଏହାର ପ୍ରକୃତ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ ମୋଦିଙ୍କ ଚିତ୍ର। ଉତ୍ତରପ୍ରଦେଶରେ ଫେବୃଆରୀ 10 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଯାଇଥିବା ବେଳେ ଆଜି ଶେଷ ପର୍ଯ୍ୟାୟର ମତଦାନ ସରିଛି। ରାଜ୍ୟର 403 ବିଧାନସଭା ଆସନ ପାଇଁ ସାତଟି ପର୍ଯ୍ୟାୟରେ ପଡ଼ିଛି ଭୋଟ। ତେବେ 10 ତାରିଖରେ ଫଳାଫଳ ଆସିବ ଉତ୍ତରପ୍ରଦେଶର। କିନ୍ତୁ ଆଜି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ଆସିଯିବ ଏକଜିଟ ପୋଲ, ଅର୍ଥାତ୍ ଜନମତ। ଉତ୍ତରପ୍ରଦେଶ ସହିତ ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ, ଗୋଆର ମଧ୍ୟ ନିର୍ବାଚନ ସରିଛି। ଆଉ କିଛି ସମୟ ମଧ୍ୟରେ ଏସବୁର ରାଜ୍ୟର ଏକଜିଟ ପୋଲ ବି ସାମ୍ନାକୁ ଆସିବ। ତେବେ ଉତ୍ତରପ୍ରଦେଶରେ 403 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଥିବା ବେଳେ ପଞ୍ଜାବରେ 117 ଆସନ ପାଇଁ, ଆଉ ଗୋଆରେ 40ଟି ବିଧାନସଭା ଆସନ ପାଇଁ ତଥା ଉତ୍ତରାଖଣ୍ଡରେ 70ଟି ବିଧାନସଭା ଆସନ ଓ ମଣିପୁରରେ 60ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି। Bureau report, Odisha Bhaskar.